କାନ୍ଦୁଛି ଶ୍ରମିକ, ବାନ୍ଧୁଛି ଦଲାଲ, ନିର୍ମାଣ ଶ୍ରମିକ ଯୋଜନା ବାଟବଣା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶ୍ରମିକ ଦିବସ ପାଳିତ ହେଉଛି। ହଟୁନି ଶ୍ରମିକ ଯନ୍ତ୍ରଣା, ମିଳୁନି ଉଚିତ ପାରିଶ୍ରମିକ। ରାଜ୍ୟ ସରକାରଙ୍କ ନିର୍ମାଣ ଶ୍ରମିକ ଯୋଜନାରେ ଜନ୍ମଠାରୁ ମୃତ୍ୟୁ, ଏପରିକି ବୃଦ୍ଧାବସ୍ଥାରେ ପେନ୍ସନ ସୁବିଧା ଥିବାବେଳେ ଏହି ଯୋଜନା ପ୍ରକୃତ ଶ୍ରମିକମାନେ ଉପକୃତ ହେବା ବଦଳରେ ବହୁ ଅଣ ଶ୍ରମିକ ରାଜନୈତିକ ଦଳର କର୍ମୀମାନେ ଶ୍ରମିକ କାର୍ଡ ହାତେଇ ମୁନାଫା ଉଠାଇଥିବା ଦେଖିବାକୁ ମିଳୁଛି। ଶ୍ରମିକ କାର୍ଡ ପ୍ରଦାନ ବେଳେ ଶ୍ରମିକ ବିଭାଗ କର୍ମକର୍ତ୍ତାଙ୍କ ସଲା ସୂତ୍ରରେ ଦଲାଲମାନେ ଗରିବ ଶ୍ରମିକମାନଙ୍କଠାରୁ ଅଧିକ ଅର୍ଥ ଆଦାୟ କରୁଥିବା ଦେଖିବାକୁ ମିଳୁଛି। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଶ୍ରମିକ ବିଭାଗ ଏହିସବୁ ପ୍ରତି ଧ୍ୟାନ ଦେଉନାହିଁ। ଏଣେ ଖଲିକୋଟ ବ୍ଲକରେ ପ୍ରାୟ 25 ଜଣ ଶ୍ରମିକ ଠିକାଦାର ଥିବାବେଳେ ଏମାନଙ୍କ ଶୋଷଣ ଭୟଙ୍କର ହେଲାଣି। ମାତ୍ର 20 ଶ୍ରମିକଙ୍କ ପାଇଁ ଶ୍ରମ ଲାଇସେନ୍ସ କରି ରାଜ୍ୟ ଭିତରେ ଓ ବାହାରେ ଶହ ଶହ ଶ୍ରମିକ ନିୟୋଜିତ କରୁଛନ୍ତି। ଶ୍ରମିକ ନିୟୋଜିତ କରୁଥିବା ନିର୍ମାଣ ସଂସ୍ଥା ପ୍ରତି ଶ୍ରମିକଙ୍କ ପିଛା ସ୍ୱାସ୍ଥ୍ୟ ଭତ୍ତା, ପିଏଫ୍ ଓ ଇଏସ୍ଆଇ ଅର୍ଥ ପ୍ରଦାନ କରୁଥିବା ବେଳେ ମିଥ୍ୟା ବିଲ୍ କରି ଶ୍ରମିକମାନଙ୍କ ପାର୍ଥ୍ୟ ଅର୍ଥ ହରିଲୁଟ୍ କରିଥିବା ଅଭିଯୋଗ ହେଉଛି। ଖଲିକୋଟ ବ୍ଲକରେ 14,000 ଶ୍ରମିକଙ୍କୁ ଗତ କରୋନା କାଳରେ ଭିଟା ମାଟିରେ କର୍ମସଂସ୍ଥାନ ପ୍ରଦାନ ପାଇଁ ସ୍ଥିର କରାଯାଇଥିବା ବେଳେ ସରକାର ସେ ସବୁକୁ ଭୁଲି ଯାଇଥିବା ଦେଖିବାକୁ ମିଳିଛି। ଇତିମଧ୍ୟରେ ଖଲିକୋଟ ବ୍ଲକରେ ରାଜ୍ୟ ବାହାରକୁ ଓ ବିଦେଶକୁ ଶ୍ରମିକ ଭାବେ ଯାଇ ପ୍ରାୟ 50 ହବ ଶବ ହୋଇ ଫେରିଲେଣି। ଅନ୍ୟ ପକ୍ଷରେ ମହିଳା ଶ୍ରମିକଙ୍କ ସଂଖ୍ୟା ଖଲିକୋଟ ବ୍ଲକରେ ଉଦ୍ବେଗଜନକ ଭାବେ ବଢ଼ି ଚାଲୁଥିବା ବେଳେ ମିଶନ ଶକ୍ତି କେବଳ ସ୍ଲୋଗାନ ଥିବା ଆଲୋଚନା ହେଉଛି। ତେଣୁ ଖଲିକୋଟଠାରେ ଏକ ଶ୍ରମ କାର୍ଯ୍ୟାଳୟ ଖୋଲାଯାଇ ସେମାନଙ୍କ ଆର୍ଥିକ ଓ ସାମାଜିକ ଥଇଥାନ ପାଇଁ ଦାବି ହେଉଛି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ହେଲା ପୀୟୂଷ କୁମାର ପଟ୍ଟନାୟକ। ଆଜି ମେ 1 ଶ୍ରମିକ ଦିବସ। କୁଶଳୀ ଶ୍ରମିକ ଓ ଆମର ସଂଗଠନ ଶ୍ରମିକମାନଙ୍କର କୁ ଶୁଭେଚ୍ଛା ମୁଁ ଜଣାଉଛି ଆଜି ହେଲା।
କଣ କହିବେ, ଆପଣଙ୍କର ଯୋଉ ଶ୍ରମିକ ସଂଗଠନ ଅଛି, ତା ଉପରେ କଣ ପ୍ରତିକ୍ରିୟା ରଖିବେ?
ଆଜି ମୋର ହେଲା ମା ରାମଚଣ୍ଡୀ ଶ୍ରମିକ ସଂଘ। ହଁ, ମୋର ତାପରେ ପ୍ରତିକ୍ରିୟା, ସରକାରଙ୍କ ଦ୍ୱାରା ବେନିଫିଟ୍ ଆମର ନିର୍ମାଣ ଶ୍ରମିକ କାର୍ଡ଼ ହେଉଛି। ଆଉ ସେମାନଙ୍କର ବେନିଫିଟ୍ ହେଲା ନା ସେମାନେ ମୃତ୍ୟୁଠୁ, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସେମାନଙ୍କ ସବୁ ପ୍ରକାର ସୁବିଧା ସରକାର କରିଛନ୍ତି। ଝିଅ ଜନ୍ମ, ବାହାଘର, ଡେଲିଭରି ପାଇଁ, ତାପରେ ପିଲା ପାଠପଢ଼ା, ଆଉ ତାପରେ ଆମର ଆଉ ତାପରେ ସବୁ ଡେଥ୍ କ୍ଲେମ୍, ଏମିତି ସବୁ ପ୍ରକାର ସୁବିଧା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ନିର୍ମାଣ ଶ୍ରମିକ ପାଇଁ କରିଛନ୍ତି। ଆଉ ପେନସନ୍ ମଧ୍ୟ କରିଛନ୍ତି। ହଁ, 60 ବର୍ଷ ହେଲା ପରେ ସେମାନଙ୍କୁ ପେନସନ୍ ମିଳିବ କୁଶଳୀ ଶ୍ରମିକମାନଙ୍କୁ। ଆଉ ତାପରେ ଆଜି ସେଥିପାଇଁ ଶ୍ରମିକ ଦିବସ ଉପଲକ୍ଷେ ମୁଁ ମା ରାମଚଣ୍ଡୀ ୟୁନିୟନ ତରଫରୁ ହାର୍ଦ୍ଦିକ।
କଣ କଣ ସବୁ ଯୋଗ୍ୟତା ଥିଲେ ଆପଣଙ୍କର ସଂଘରେ ସିଏ ଗୋଟେ କୁଶଳୀ ଶ୍ରମିକ ଗୋଟେ ପଞ୍ଜୀକୃତ କରିପାରିବେ?
ଯୋଗ୍ୟତା ଶ୍ରମିକ ଯେଉଁଟାକି ଆମର ୱାର୍କର, ବିଲ୍ଡିଂ ୱାର୍କର କାମ କରୁଥିବେ ସବୁ ଶ୍ରମିକମାନେ, ସେମାନଙ୍କର ଯୋଗ୍ୟତା ସେଇଟା। ଆଉ କ'ଣ? ହଁ।
ବାବୁ, ତମ ନାଁଟା କ'ଣ?
ମାନସ ପାତ୍ର।
ମାନସ ପାତ୍ର। ତମର କୋଉ ଗାଁ?
ମାନାପଲ୍ଲୀ।
ପ୍ରତିଦିନ ଖଲିକୋଟ ଆସୁଛ?
ହଁ।
କଣ ଲେବର କାମ କରିବା ପାଇଁ?
ଲେବର କାମ କରିବା।
ସବୁଦିନ କାମ ମିଳିଯାଉଛି?
ହଁ, କୋଉଦିନ କାମକୁ ମିଳୁଛି, କୋଉଦିନ ନାହିଁ, ଏମିତି।
ତଥାପି ମାସକରେ କେତେ ଦିନ କାମ କରୁଛୁ?
ମାସକରେ 20, 21, 22 ଦିନ।
21, 22 ଦିନ। 10 ଦିନ କାମ ମିଳୁନି?
ହଁ।
କାମ ନ ମିଳିଲେ ପୁଣି ମାନାପଲ୍ଲୀ ଘରକୁ ଫେରି ଯାଉଛ?
ମାନେ ଘର ଘରେ ଫେରି ଯାଉଛୁ। କାମ।
ଦୈନିକ କେତେ ମଜୁରୀ ମିଳୁଛି?
350, 400 ଭିତରେ ମିଳୁଛି।
350, 400 ପର୍ଯ୍ୟନ୍ତ। 350, 400 ମିଳୁଛି, ସେତିକି ପାରିଶ୍ରମିକ ତମ ପାଇଁ ଯଥେଷ୍ଟ?
ନାଇଁ ଆଜ୍ଞା, ହେଉନି। ଯେତିକି ଆମର ଯେତିକି ମାର୍କେଟ ଯେତିକି ରେଟ୍ ଦାମ ବଢ଼ିଲାଣି, 350 ଟଙ୍କା ଉଠୁନି ଆମର।
କେତେ ହେଲେ ଠିକ୍ ତମର ଉପଯୁକ୍ତ ପାରିଶ୍ରମିକ ହେବ ବୋଲି ଭାବୁଛ?
550, 600 ଭିତରେ ହେଲେ ହେଇଯିବ।
ଆଉ ଯୋଉ ସରକାରଙ୍କ ଦ୍ୱାରା ବର୍ତ୍ତମାନ ଶ୍ରମିକ କାର୍ଡ ପ୍ରଚଳନ ହେଇଛି, ଶ୍ରମିକ କାର୍ଡରେ ତମେ ପଞ୍ଜୀକୃତ କରିଛ? ତମକୁ ମିଳିଛି ଶ୍ରମିକ କାର୍ଡ?
ନାଇଁ। ନାଇଁ, ମିଳୁନି।
ଆବେଦନ କରିଛ କେତେବେଳେ?
ଆବେଦନ କରିନି।
ଆଉ କ'ଣ ସରକାରଙ୍କ ସୁବିଧା ସୁଯୋଗ ପାଉଛ ଶ୍ରମିକ ହିସାବରେ?
ଶ୍ରମିକ ବିଷୟରେ କିଛି ମିଳୁନି।
ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।